ବ୍ୟବସାୟ ବିଷୟରେ ତ ଜାଣିବା, ଆଉ ବ୍ୟବସାୟ ତ ସମସ୍ତେ କରୁଛନ୍ତି, କିନ୍ତୁ ଆଜି ମୁଁ ଯେଉଁ ଗାଁକୁ ଯାଉଛି ନା, ସେ ଗାଁରେ ଏତେ ରାସ୍ତା ଠିକ୍ ଠାକ୍ ନାହିଁ। ଆଉ ଖାସ କରି ଆମେ ଗାଁ ଯିବା ପୂର୍ବରୁ ଦେଖୁଥିଲୁ ବହୁତ ସାରା ତ ଯେମିତିକି ଗାଁ ପାଖକୁ ଭିତରେ ଗଲେ ମାନେ ଧାନ ଗଛ ବଗେରା ଥାଏ, ଯେହେତୁ ଧାନ ସିଜିନ୍, କିନ୍ତୁ ପାଖେ ପାଖେ ଖାଲି ପୁରା ପାଣି। ସେପଟେ ଦେଖାଯିବ ପୁରା ପାଣି, ନଡ଼ିଆ ଗଛ ରହିଛି। କିନ୍ତୁ କହିବା ଯଦି ଆମେ ଗାଁରେ ନା ରାସ୍ତା ଠିକ୍ ଠାକ୍ ନାହିଁ, ଫିର୍ ବି ସେ ଜାଗା ଉପରେ ବ୍ୟବସାୟ ହେଇପାରୁଛି। ଜଣେ କେମିତି ବ୍ୟବସାୟ କଲେ, କେମିତି ସେ ସଫଳ ହେଲେ, ତାଙ୍କ କାହାଣୀ ଆମେ ଜାଣିବା। ଆଉ ବ୍ୟବସାୟଟି କ'ଣ ଯଦି ଆପଣ ବି ଜାଣିବା ପାଇଁ ଚାହୁଁଥିବେ ଆଉ ଆପଣ ବି କରିବା ପାଇଁ ଚାହୁଁଥିବେ ନା, ମୁଁ କହିବି ସତରେ ମଜା ଆସିବ ନିଶ୍ଚିତ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚିଛେ ସେ ଗାଁରେ, ଯେଉଁଟା ଦେଖିପାରୁଥିବେ ଆପଣମାନେ ଗାଁରେ। ତ ଏଇସବୁ ଗାଁରେ କେମିତି ସାର୍ ଜଣେ ଜାଣିଲେ, ବିଜନେସ୍ ଷ୍ଟାର୍ଟଅପ୍ କଲେ, ଆମେ ଆପଣଙ୍କୁ ଦେଖେଇବୁ। ଆପଣ ମଧ୍ୟ ଦେଖିଲେ ଜାଣିପାରିବେ, ଆପଣ ହୁଏତ ଟିକିଏ ବି ସେମିତି ଜ୍ଞାନ ନଲେଜ ମିଳିପାରିବ, ଆପଣ ବି ଷ୍ଟାର୍ଟ କରିପାରିବେ। ସାର୍ ନମସ୍କାର।
ଆଜ୍ଞା।
ସାର୍, ଆପଣଙ୍କର ଫାଷ୍ଟ ଗାଁ ନାଁଟା ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆସେ ଟିକେ ଜଣାଇ ଦିଅନ୍ତୁ।
ସାର୍, ମୋ ନାଁ ହେଲା ତ୍ରିନାଥ ବେହେରା। ଆମ ଗାଁ ନାଁ ହେଲା ପଥରପଦା।
ପଥରପଦା।
କପିଳେଶ୍ୱରପୁର ଆମର ଗ୍ରାମ ପଞ୍ଚାୟତ ଏବଂ ପୋଷ୍ଟ ଅଫିସ, ଯେଉଁଠି ଅତିବଡ଼ି ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଛନ୍ତି। ଆଉ ଡିଷ୍ଟ୍ରିକ୍ଟ ହେଉଛି ପୁରୀ।
ପୁରୀ। ତ ସାର୍ ଆସନ୍ତୁ, ଆମେ କଥା ହେଇଯିବା। ତ ଦେଖୁଛନ୍ତି ସାର୍, ଆପଣ କେମିତି କ'ଣ ଜାଣିଲେ ଆଉ ବିଜନେସ୍ ତ ଷ୍ଟାର୍ଟ କରୁଛନ୍ତି, ବହୁତ ବଢ଼ିଆ ମଜା ବି ଆସିଲା। ତ ଆମେ ଆଗକୁ ବି ଦେଖିବା। କେମିତି କ'ଣ ଜାଣିଲେ ଆପଣ, ଏତେ ଏରିଆରେ ରହିକି ବି କେମିତି କ'ଣ ଜାଣିଲେ ବିଷୟରେ?
ଜାଣିଲି ୟୁଟ୍ୟୁବ ମାଧ୍ୟମରେ ଜାଣିଲି। ମ୍ୟାଗଜିନ୍ ପ୍ରାଇଭେଟ Bhubaneswar ରହିଛି।
ମ୍ୟାଗଜିନ୍ Private Limited।
ସେ ବହୁ ଓଲ୍ଡେଷ୍ଟ ମାନେ କମ୍ପାନୀ। ସର୍ଭିସ୍ ଗୁଡ୍ ଦେଉଛି ସମସ୍ତଙ୍କୁ। ସମସ୍ତେ ମଧ୍ୟ ତା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଯେ ମ୍ୟାଗଜିନ୍ ଆମକୁ ପ୍ରପର କଷ୍ଟମର ସର୍ଭିସ୍ ଦେଉଛି।
ହଁ, ମାନେ ସବୁଠୁ ବଢ଼ିଆ ଲାଗିଲା କ'ଣ କି ନା ଆପଣମାନେ ଏତେ କମ୍ ଯେମିତି ପୁରା ଦେଖୁଛେ, ପୁରା ଗାଁ ଭଳିଆ, ମାନେ ରାସ୍ତା ବି ଦେଖିକି ଆସିଲୁ ଆମେ, ରାସ୍ତା ଏତେ ନଥିଲା ମାନେ ଆମେ ବଡ଼ କଷ୍ଟରେ ବି ଆସିକି ପହଞ୍ଚିଛୁ ଆପଣଙ୍କ ପାଖରେ। କିନ୍ତୁ ସବୁଠୁ ଖୁସି ଲାଗିଲା, ଯାହା ହଉ ଆପଣ ଏତେ ଅସୁବିଧା ଭିତରେ ରହିକି ବି ଏମିତି ଏକ ସେଟଅପ୍ ଚାଲୁ କରିଛନ୍ତି। ଯିଏ ବି ଆପଣ ଦେଖୁଛନ୍ତି ଲୋକମାନେ, ସେ ବି ଦେଖିଲା ପରେ ଜାଣିବେ, ଯାହା ହଉ ଆପଣ ବି କରିଛନ୍ତି, ମାନେ ତାଙ୍କୁ ବି କରିବା ପାଇଁ ମନ ଭିତରେ ଗୋଟେ ଆସିବ, ଚାଲ ସାର୍ ଜଣେ କରିଦେଲେ ଆମେ ବି ନିହାତି କରିପାରିବୁ।
ନିହାତି ନିହାତି ଆଜ୍ଞା। ବର୍ତ୍ତମାନ ଆମେ ଯାଉଥିଲୁ ଏଇ ଭାର୍ଗବୀ ନଦୀ ପାଖରେ, ଆମେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ରାସ୍ତା ପୁରୀ ପାଖରେ ହେଇକିରି ମଧ୍ୟ ଏତେ ଅସୁବିଧା ଥିଲା।
ମାନେ ପୂର୍ବରୁ ବ୍ରିଜ ନଥିଲା, ଡଙ୍ଗା ହେଇ ଯାଉଥିଲେ।
ଡଙ୍ଗାରେ ଯିବା ଆସିବା କରୁଥିଲୁ। ତାପରେ ଆମେ କାଠ ବ୍ରିଜ କରି ନିଜ ସହାୟତାରେ, ସରକାରୀ ସହାୟତାରେ କିଛି କାଠ ବ୍ରିଜ କରି ଆଜ୍ଞା ଯିବା ଆସିବା କଲୁ। ଏବେ ଆମର ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ସମୟରେ ଏବେ ବ୍ରିଜଟି ହେଇଛି। ବ୍ରିଜଟି ପୂର୍ଣ୍ଣାଙ୍ଗ ହେଇସାରିଲାଣି। ରାସ୍ତାଘାଟ ଯିବା ଆସିବା କମ୍ୟୁନିକେସନ ଅଳ୍ପ କିଛି ଆଉ ବାକି ଅଛି।
ଆସନ୍ତୁ ଭିତରକୁ ଯିବା, ଆଉ କ'ଣ ସବୁ ଆମକୁ ଦେଖାନ୍ତୁ ମେସିନ୍ ବଗେରା ଚାଲୁ କରିକି। ଆମେ ଦେଖୁଛୁ ଆପଣଙ୍କ ପାଖରେ ତ ବହୁତ ସାରା ମାଲ ଭର୍ତ୍ତି ହେଇକି ଅଛି। ତ ମାନେ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ବେପାର ବୋଧେ ଠିକ ଠାକ ଚାଲିଛି। ଆଚ୍ଛା ସାର୍, ଇଏ ସବୁ ଆପଣ କେତେ ଦିନ ହେଲା କ'ଣ କଲେଣି?
ମୁଁ 5-6 ମାସ ହେଲା କରିସାରିଲାଣି।
5-6 ମାସ।
ତଥାପି ମ୍ୟାଗଜିନ୍ ଆମକୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ତେଣୁ ମ୍ୟାଗଜିନ୍ ଉପରେ ସମସ୍ତଙ୍କର, ଅଲ୍ ଓଡ଼ିଶା ଲୋକଙ୍କର ଗୁଡୱିଲ୍ ରହିଛି।
ସେ ତ ପୁରା ଟ୍ରଷ୍ଟ ଅଛି ସମସ୍ତଙ୍କର।
ମ୍ୟାଗଜିନ୍ କମ୍ପାନୀ ତରଫରୁ ଗୁଡୱିଲ୍ ରହିଛି ସେ ଲୋକଙ୍କର। ତେଣୁ ସେଇ ଯେଉଁ ଗୁଡୱିଲ୍ ଯୋଗୁଁ ଆମେ ସମସ୍ତେ ଦେଖିଲୁ, କୌଣସି ଲୋକ ଯିଏ ମେସିନ୍ ନେଉଛି ମ୍ୟାଗଜିନ୍ରୁ କୌଣସି ଲୋକ ଅସୁବିଧାରେ ପଡ଼ିବାର ନାହିଁ। ସମସ୍ତେ
ଆଚ୍ଛା, 6 ମାସ ଭିତରେ ଆପଣଙ୍କର କିଛି ପ୍ରୋବ୍ଲେମ ହେଲାଣି କି ନାହିଁ?
ନା, କିଛି ପ୍ରୋବ୍ଲେମ ହେଇନି। ଆଉ ଯଦି କୌଣସି ପ୍ରୋବ୍ଲେମ ହୁଏ, ତାଙ୍କର କଷ୍ଟମର କେୟାରରେ ଜଣେଇଦେଲେ ସେମାନେ ଆସି ପ୍ରପରଲି ସର୍ଭିସ ପିଲା ପଠେଇକିରି ନିଜେ ଘରେ
ଆପଣ ଯୋଉ ମେସିନ୍ ତ ଆଣିଲେ, ସେଟଅପ୍ ଲଗେଇଲେ, ବହୁତ ସାରା ମାଲ ଆଣିଲେ। ଆଚ୍ଛା, ଯୋଉ ଆପଣଙ୍କର ସେଟଅପ୍ ଶିଖିଲେ କେମିତି, ଟ୍ରେନିଂ?
ଆଜ୍ଞା, ତାଙ୍କର ମ୍ୟାଗଜିନ୍ରୁ ଆସିଲେ, ପିଲା ଆସିଲେ, ଆମକୁ ପ୍ରପରଲି ଇନଷ୍ଟଲେସନ କରିକିରି ଆମକୁ ପ୍ରପରଲି ଶିକ୍ଷା ଦେଇଦେଲେ।
ଆସିଲେ।
କିଛି ନାହିଁ, ଇଜି ଅପରେଟିଂ ସିଷ୍ଟମ ଏଇଟା।
ତେବେ ଇଏ ଯେଉଁ ୱେବସାଇଟ୍ ରହିଛି ପେପର ପ୍ଲେଟ୍ ମେସିନ୍, ଦେଖନ୍ତୁ ଫାଷ୍ଟ କେମିତି ୱାର୍କ କରୁଛି ତା ବିଷୟରେ ଆମେ ଜାଣିବା। କେତେ ଘଣ୍ଟାରେ କେତେ ପ୍ରଡକ୍ଟ ବାହାରୁଛି, କେଉଁଠି କେଉଁଠି ସେଲ୍ କରିପାରିବେ, ପୁରା ଇଜି we. ଦେଖନ୍ତୁ, ଯେ କେହି ମଧ୍ୟ କରିପାରିବେ। ଆର semi automatic, automatic, fully automatic ରହିଛି, ଏମିତିକି ମାନୁଆଲ ମଧ୍ୟ ରହିଛି। ଇଏ ଦେଖନ୍ତୁ କେମିତି ଫୁଲି ଅଟୋମେଟିକରେ କାମ ହେଉଛି। ତ ଏହାକୁ ଇଜିଲି ଘରେ ମହିଳା କରିପାରିବେ, ଯେଉଁ ପୁରୁଷ ତ କରୁଛନ୍ତି କରୁଛନ୍ତି, ପ୍ଲସ୍ କିଏ ଟିକେ ବଡ଼ ପିଲା ଛୁଆ ଥିଲେ ସିଏ ବି ମଧ୍ୟ କରିପାରିବେ। ଦେଖନ୍ତୁ ଫୁଲି ଅଟୋମେଟିକ୍ କେମିତି ୱାର୍କ କରୁଛି। ବାସ୍ ଅଟୋମେଟିକ୍ ଡାଇ ଉପରକୁ ଯାଉଛି, ଡାଉନ୍ ହେଉଛି। ଦେଖନ୍ତୁ, ଆପଣ ରଖିଦେଲେ ହେଲା। ଏହାକୁ ମଧ୍ୟ ମାନୁଆଲରେ କରିହେବ। ଆଉ ଏକ ରହିଛି ସେମି ଅଟୋମେଟିକ୍, ବଟନ୍ ପ୍ରେସ୍ କରିକି ମଧ୍ୟ କରିହେବ। ଖାଲି ଇଏ ଆପଣ ପେପର ପ୍ଲେଟ୍ ନେଇ ଆର ଅଲଗା ଅଲଗା ଭେରାଇଟି ଟାଇପ୍ ପେପର ପ୍ଲେଟ୍ କରିପାରିବେ। ତା ଛଡ଼ା ଏଥିରେ ଯେଉଁ ଦୋନା ରହିଛି, ଯେମିତି ଦେଖନ୍ତୁ, କମ୍ ଜାଗାରେ ବାସ୍ କିଛି ସେଟଅପ୍ ଲଗାଇକି ଷ୍ଟାବିଲାଇଜର ରହିଛି, ଯାହାଫଳରେ ଆପଣଙ୍କ କୌଣସି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ ନାହିଁ, ଭୋଲ୍ଟେଜ୍ ଠିକ୍ଠାକ୍ ରହିବ। ନର୍ମାଲି ଲାଇନ୍ କନେକ୍ସନରେ ଇଏ ମଧ୍ୟ ହେଇପାରୁଛି କାମ ଇଜିଲି। ଆଜିକାଲି ପ୍ରାୟ ସମସ୍ତେ ଘରେ ଘରେ ଏମିତି କରୁଛନ୍ତି। ତ ଆପଣ ଯଦି ଏକ ନୂଆ ସେଟଅପ୍ ଲଗାଇକି କିଛି କରିବା ପାଇଁ ଚାହୁଁଥିବେ, ତେବେ ଭିଡ଼ିଓକୁ ଦେଖନ୍ତୁ ଆଗକୁ, ଆହୁରି କହିବି ମଜା ଆସିବ, କାହିଁକିନା ଏ ଭିଡ଼ିଓରେ କେମିତି ସାର୍ ଜଣ କରୁଛନ୍ତି ଦେଖନ୍ତୁ। ଯେମିତିକି ଆପଣ ଦେଖିଲେ ଡବଲ ଡାଇ ଥିଲା। ଆଚ୍ଛା ସାର୍, ଇଏ ତାର ଯେଉଁ ର ମେଟେରିଆଲଟା, ଇଏ କ'ଣ ଗୋଟେ ସିଟ୍ରେ କେତେଟା କ'ଣ ପ୍ଲେଟ୍ ବାହାରୁଥିଲା ଇଏ?
ଯୋଡ଼ା ପ୍ଲେଟ୍ ବାହାରିବ।
ଯୋଡ଼ା ପ୍ଲେଟ୍ ବାହାରୁଛି। ତାର ଯେଉଁ ଆମର ବଫେ ପ୍ଲେଟ୍ ରହିଛି, ଯେଉଁଟା ଆପଣ ଷ୍ଟାଣ୍ଡ ଖାଆନ୍ତି ବଫେ ବାଲା, ଇଏ ତାର ରହିଲା। ପ୍ଲସ୍ ଏଥିରେ ଯେଉଁ ତାର ଇଏ ଡୋନାଟା ଯେଉଁ ଇଏ ତାର ର ମେଟେରିଆଲରେ ଏଇଟା ବାହାରୁଛି ବୋଧେ?
ଦନା, ହଁ, 8 ଇଞ୍ଚ ଦନା ଆମେ ପକେଇଛୁ, 8 ଇଞ୍ଚ ଦନା ବାହାରୁଛି।
ଇଏ ମାନେ ଦହିବଡ଼ା କ୍ଷେତ୍ରରେ ପ୍ଲସ୍ ଏମିତି ତରକାରୀ ଫରକାରୀ ଖାଇବା କ୍ଷେତ୍ରରେ। ଦେଖନ୍ତୁ ଏମିତି ସାର୍ ମଧ୍ୟ ସାର୍ ଜଳଖିଆ ଦୋକାନ ମାନେ ଆପଣ ଦେଖନ୍ତୁ କେଉଁ କେଉଁ କ୍ଷେତ୍ରରେ ଆମର ୟୁଜ୍ ହେଇପାରିବ ସେ ବି ଦେଖିଦେଲେ।
ଜଳଖିଆ ଦୋକାନ ମାନଙ୍କରେ।
ଆଚ୍ଛା ସାର୍, ଆଉ ଗୋଟେ ଆପଣଙ୍କ ପାଖରେ ଯେଉଁ ଆମେ ଦେଖିଲେ ଇଏ ପୁରା ପତଳା ବାଲାଟା।
ଏଇଟା ସିଟିଂ ବସିକିରି ଆମର ଗାଁ ଗହଳି ମାନଙ୍କରେ ଲୋକାଲ ମାନେ
ଯୋଉ ସୋଲ ପତ୍ର, ଯୋଉ ଥର୍ମୋକୋଲ ବାଲା ଖାଉଥିଲେ, ସେଇ କ୍ଷେତ୍ରରେ ଏଟା ହାତରେ
କଦମ ପତ୍ର, ଏସବୁ ପତ୍ର, ସେ କଦଳୀ ପତ୍ର, ଏସବୁ ବାତ୍ୟା ପରେ ସବୁ ଗଛ ପତ୍ର ଭାଙ୍ଗିଯିବା ପରେ ରିକ୍ୱାରମେଣ୍ଟ ବେଶୀ ବଢିଯାଇଛି।
normally ହାତରେ ଖାଇବା।
ଆଉ ଲୋକମାନେ ଯେକୌଣସି କାର୍ଯ୍ୟ ହେଲେ ଯୋଉ ଗଛ ପତ୍ରରୁ କାଟି ଯାଉଥିଲେ, କଦଳୀ ପତ୍ର କାଟି ଯାଉଥିଲେ କି ନହେଲେ କଦଳୀ ପତ୍ର ନେଇ ଆସୁଥିଲେ, ତାକୁ ଆଉ ବ୍ୟବହାର କରୁନାହାନ୍ତି।
ଇଏ କମ ପଇସାରେ ହେଇଗଲା।
କମ ପଇସାରେ available ହଉଛି।
ପୁରା ପତଳା ଯେହେତୁ ଦେଖିପାରୁଥିବେ, ବସିକି ଖାଇବା ପାଇଁ ଇଏ ଠିକ ଠାକ ଅଛି। ଆଚ୍ଛା, ଇଏଟା ଆମର ବଫେଟା।
ଏଟା ବଫେ।
ସାର୍, ୟାକୁ ଆପଣ କେଉଁଠି କେଉଁଠି ସେଲ୍ କରୁଛନ୍ତି?
ମୋଟା plate ଆଜ୍ଞା, ଆମ ଲୋକାଲ ମାର୍କେଟ ଆମର ଯୋଉ ଅଛି ରାସନ ଦୋକାନ ମାନେ, ଯେଉଁମାନେ ସଉଦା ପତ୍ର ନେଲେ ତାଙ୍କ ସାଙ୍ଗରେ ଛୋଟ ଦୋକାନୀ ମାନଙ୍କୁ ଦଉଛୁ ଆମେ।
ରାସନ ଦୋକାନ। ଗାଁ ଗହଳ ଛୋଟ ବଡ଼ ଦୋକାନ କେଇଠି ଥିବ।
ହୋଲସେଲ ସାଙ୍ଗରେ ମଧ୍ୟ କଣ୍ଟାକ୍ଟ ରହିଛି। ହୋଲସେଲ ମଧ୍ୟ ଯେତେବେଳେ ଅଧିକ ଆମର ମାଲ ରହୁଛି, ସେମାନେ ନେଉଛନ୍ତି, ସେମାନେ ଆମକୁ ଫୋନ କରୁଛନ୍ତି, ଆମେ ଯାଇକରି ଦେଉଛୁ ତାଙ୍କୁ।
ଦୋକାନୀ ଯେଉଁମାନେ ଏକାଳେ ମୋଟା ଅଙ୍କର ମାଲ ନେଲେ
ଆଉ ଅନ୍ୟାନ୍ୟ ଆମର ନିଜର କିଛି ଯୋଉ ଗାଁ ଗହଳି ସମସ୍ତେ, ସେମାନେ ଆସି ନେଇଯାଉଛନ୍ତି।
ଗାଁ ଗହଳି କାମ ହଉଛି, ନେଇଯାଉଛନ୍ତି। ତ ଦେଖନ୍ତୁ, ମାନେ ଆପଣ ମେସିନ୍
ଯେତିକି ପ୍ରଡକ୍ସନ କରୁଛି ସେତିକି ରହୁନି, ଷ୍ଟକ୍ ରହୁନି।
ଦେଖନ୍ତୁ, ବହୁତ ବଢିଆ ଆପଣଙ୍କର ଏମିତି ଚାଲୁଥାଉ। ଯେମିତି ଦେଖୁଛନ୍ତି କି ଆପଣ ମେସିନଟା ଲଗେଇଲା ପରେ ଫାଷ୍ଟ ତ ଗାଁ ଗହଳିରେ ବିକ୍ରି ହେଉଛି, ଗାଁରେ ଛୋଟ ମୋଟ ଦୋକାନରେ ବିକ୍ରି ହେଉଛି, ପ୍ଲସ୍ ଏକ୍ସଟ୍ରା ପ୍ରଡକ୍ସନ ଯେମିତି ସାରଙ୍କ ପାଖରେ ବହୁତ ସାରା ମାଲ ଅଛି ର ମେଟେରିଆଲ, ତ ମୋର ମାର୍କେଟରେ ବଡ଼ ଦୋକାନକୁ ଯିବାକୁ ଆପଣ ପଡୁନାହିଁ, ଗାଁରେ ସେଲ୍ ହିଁ ହେଇଯାଉଛି।
ଆଜ୍ଞା, ଆଜ୍ଞା। ଗାଁରେ ବେଶୀ ସେଲ୍ ହେଇଯାଉଛି।
ଇଏ ଦେଖନ୍ତୁ, ତାର ମେସିନ୍ କିଛି ଏମିତି ରହିଛି, ଯାହାକି ଏଥିରେ ସମସ୍ତ ବଟନ ଅଛି। ଏହାକୁ manual, semi automatic, fully automatic ଆମେ ମଧ୍ୟ ଏହାକୁ କଣ୍ଟ୍ରୋଲ କରିହେବ। ଯେଉଁ ଆର କଟଆଉଟ୍ ବାହାରିଛି ଦେଖନ୍ତୁ, ଏକଦମ ପୁରା ଫିନିସିଂ, ପୁରା କ୍ୱାଲିଟି ବାଲା କହିପାରିବା। ଇଏ ତାର ଦେଖୁଥିବେ ଯୋଉଟାକି ଦୋନା ପାଇଁ ରହିଛି, ତାହା ବି କେମିତି ୱାର୍କ କରୁଛି ଆମେ ଆଗକୁ ବି ଦେଖିବା। ମୁଁ କହିବି ମଜା ଆସିବ ଯଦି ଆପଣ ଏହାକୁ କେମିତି ଏକ ସେଟଅପ୍ ଲଗାଉଥିବେ, କାହିଁକିନା ଆଜିକାଲି ଦେଖୁଥିବେ ମାର୍କେଟରେ ଏହାର ଚାହିଦା ମଧ୍ୟ ବଢିଆ ରହିଛି। ଦେଖନ୍ତୁ କେତେ ଫିନିସିଂ ମଧ୍ୟ ପ୍ଲେଟ୍ ବାହାରୁଛି। ଇଏ ଦେଖନ୍ତୁ ଦୋନା କେମିତି କାମ କରୁଛି। ବାସ୍, ତାର ଇଏ ସମସ୍ତ ର ମେଟେରିଆଲ କମ୍ପାନୀ ଆପଣମାନଙ୍କୁ ଯୋଗାଇ ଦେବ। ଦେଖନ୍ତୁ, ବଟନ ପ୍ରେସ୍ କଲେ କଟ୍ ଆଉଟ୍ ହେଇଗଲା ଯେମିତି, ପୁଣି ବଟନ ପ୍ରେସ୍ କଲେ ଅଟୋମେଟିକ୍ ଉଠିଲା। ଆକୁ ମଧ୍ୟ ସେମିତି କି ତିନୋଟି ମୋଡ୍, ମାନୁଆଲ, ସେମି ଅଟୋମେଟିକ୍, ଫୁଲି ଅଟୋମେଟିକ୍ରେ ମଧ୍ୟ କଣ୍ଟ୍ରୋଲ କରିହେବ। ୱାନ୍ ବଟନ ପ୍ରେସ୍ରେ ଅଟୋମେଟିକ୍ ଅପ୍ ଡାଉନ୍ ହେବ, ଯାହାଫଳରେ ଆପଣ ଦେଖନ୍ତୁ କେତେ କ୍ୱାଲିଟି ଶାନଦାର ବାଲା ବାହାରୁଛି। ଦେଖନ୍ତୁ, ଇଏ ସମସ୍ତ ର ମେଟେରିଆଲ କମ୍ପାନୀ ଆପଣଙ୍କୁ ଯୋଗାଉଛି, ମେସିନ୍ ବି ଯୋଗାଉଛି, ଯାହାକୁ ଆପଣ ନେଇକି ମଧ୍ୟ ନିଜସ୍ୱ ଷ୍ଟାର୍ଟ କରିପାରିବେ। ତେବେ ଏଥିରେ ଇଲେକ୍ଟ୍ରିକ୍ ବିଲ୍ କେତେ ଉଠୁଛି ତାହା ମଧ୍ୟ ଆମେ ଆଗକୁ ଜାଣିବା, ସାର୍ଙ୍କ ସହିତ କଣ୍ଟାକ୍ଟ କରିବା, ଆମେ ବୁଝିବା। ଖାଲି ଦେଖନ୍ତୁ କେମିତି ମଧ୍ୟ ଇଏ ୱାର୍କ କରୁଛି, ଶାନଦାର ବଢିଆ। ତାର ସବୁ ର ମେଟେରିଆଲ ଦେଖିପାରୁଥିବେ, ଛୋଟ ଛୋଟ ରହିଛି। ତ ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାସ୍ ବଟନ ପ୍ରେସ୍ କରତେ ହି ଅଟୋମେଟିକ୍ ଆପଣଙ୍କ ଯୋଉ ପ୍ଲେଟ୍ ବି ବାହାରୁଛି, ଯୋଉ କଟ୍ ଆଉଟ୍ ହଉଛି, ଇଏ ବି ଏକଦମ ବଢିଆ ଶାନଦାର ରହିଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଫିନିସିଂ ବାଲା ବାହାରୁଛି। ଡବଲ ଡାଇ ନେଲେ ଏକା ସାଙ୍ଗରେ ଦୁଇ ଦୁଇଟା କାମ ହେଇପାରିବ। ସିଙ୍ଗଲ ଡାଇ ବି ଆସୁଛି। ସିଙ୍ଗଲ ଡାଇରେ ଆପଣ କ'ଣ ଡାଇ ଚେଞ୍ଜ କରିକି ଗୋଟେ ଛୋଟ ପ୍ଲେଟ୍ ଆଉ ଗୋଟେ ମଧ୍ୟ ବଡ଼ ପ୍ଲେଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଏବେ ତ ଆପଣ ମେସିନ୍ ବଗେରା ଦେଖିଲେ କେମିତି ୱାର୍କ କରୁଛି। ମେନ୍ ଚିଜ ରହୁଛି ଯୋଉଟାକି ପ୍ରଡକ୍ସନ କେତେ ହେଉଛି। ଯିଏ ବି ଲଗେଇବେ ସେମାନେ ଭାବୁଥିବେ କେତେ ଘଣ୍ଟାକୁ ବାହାରୁଛି ଆମର ମେସିନଟା, ମାଲ ସେତେ କାଢ଼ିଲେ ସିନା ବେପାରଟା ଅଧିକ ବଢ଼ିବ। ତ ସାର୍, ଆମ ପାଖରେ ଯୋଉ ଦେଖିଲେ ଡବଲ ଡାଇ, ତ ଏଇ ଡବଲରେ କେତେ କ'ଣ ପ୍ରଡକ୍ସନ ଆପଣଙ୍କର ବାହାରୁଛି?
ଗୋଟେ ଘଣ୍ଟା ପରିଶ୍ରମ କଲେ ଗୋଟେ ଡାଇରୁ 1000 1200।
ଆପଣ କେତେ ଘଣ୍ଟା ଟାଇମ୍ ଦଉଛନ୍ତି?
ମତେ ମୁଁ ବର୍ତ୍ତମାନ ପାଇଁ ଘଣ୍ଟେ, 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଭିତରେ ସମୟ ଦଉଛି।
ମାନେ full time ଦଉନାହାନ୍ତି?
ମୁଁ ନା, ମୁଁ ପାର୍ଟ ଏଇଟା କରୁଛି। ମୋର ବିଭିନ୍ନ ପ୍ରକାର କାମ ରହିଛି, ସମୟ ରହିଛି।
ବିଭିନ୍ନ ପ୍ରକାର କାମ ରହୁଛି, ହଁ।
ମତେ ଯେତିକି ସମୟ ଫ୍ରି ମିଳୁଛି, ଲିଜର ମିଳୁଛି, ସେଇ ସମୟ ଭିତରେ ଘଣ୍ଟେ 2 ଘଣ୍ଟା ଯୋଉ ସମୟ ମିଳୁଛି, ସେଇ 2 ଘଣ୍ଟା ପରିଶ୍ରମ କରୁଛି ମୁଁ। 2 ଘଣ୍ଟାରେ ବି ତଥାପି ମୋର production।
1000 1200 ଭିତରେ ଆପଣଙ୍କର ପ୍ରଡକ୍ସନ ବାହାରୁଛି। ତ ସାର୍, ଆଉ ଗୋଟେ କଥା, ଯୋଉମାନେ ଆମର ଦେଖୁଥିବେ ତ ଭାବୁଥିବେ ଆମେ ଏତେ ବଡ଼ ମେସିନଟା ତ ଲଗେଇଦେବା, ବିଲ୍ କେତେ କ'ଣ ଆସିଯିବ, ସେମାନଙ୍କୁ ଟେନସନ। ତ ତା ବିଷୟରେ ସାର୍ କିଛି କୁହନ୍ତୁ। କେତେ ମାନେ ଏଇ ଯୋଉ ଚଲାଉଛନ୍ତି ଆପଣ, ହିଟ୍ ତ ହଉଛି, ପତ୍ର କଟିଂ କରୁଛି, କେତେ ଟଙ୍କା ପାଖାପାଖି ଆପଣଙ୍କର ବିଲ୍ ଆସୁଛି?
ଗୋଟେ ଘଣ୍ଟା ଆମେ ଯଦି ଏଥିରେ କାମ କରିବା, ତାହେଲେ 2 ୟୁନିଟ୍ ଆସୁଛି। 2 ୟୁନିଟ୍ ଆସୁଛି, କିଛି ଅସୁବିଧା ନାହିଁ। ଗୋଟେ ଘଣ୍ଟାରେ ଆମେ 1200, 1000 1200 ୟୁନିଟ୍ କରିପାରୁଛୁ। ତେଣୁ 2 ୟୁନିଟ୍ ଆସିଲେ ମାତ୍ର ଭିତରେ ଖର୍ଚ୍ଚ ହଉଛି, କିଛି ବେଶୀ ଖର୍ଚ୍ଚ ନାହିଁ।
ମାନେ normally ଆପଣ ଯାହା bill ଆସୁଥିବ,
ସିଙ୍ଗଲ ଫେଜରେ ମଧ୍ୟ ମେସିନ୍ ଚାଲୁଛି।
ମାନେ ତା ପାଇଁ ଅଲଗା କୌଣସି ଲାଇନ୍
ଲାଇନ୍ ଆବଶ୍ୟକତା ନାହିଁ, ସିଙ୍ଗଲ ଡୋମେଷ୍ଟିକ ଲାଇନରେ ଚାଲୁଛି, କିଛି ଅସୁବିଧା ନାହିଁ।
ଭାବନ୍ତୁ, ସାର୍ ପାର୍ଟ ଟାଇମରେ କରିକି ଏତେ ସବୁ ହେଇପାରୁଛନ୍ତି, ଯେଉଁମାନେ ଫୁଲ୍ ଟାଇମରେ କରିବେ ସାର୍ ତାଙ୍କ ବାରେ କ'ଣ କୁହନ୍ତୁ?
ଫୁଲ୍ ଟାଇମ୍ କଲେ ତ ବହୁତ କିଛି ବେପାର ବଢ଼ିବ। ଆଗାମୀ କି ରଖିଛି କିଛି ସେମିତି ମୋର ଏଷ୍ଟିମେଟ୍ ଅଛି। ଆଗାମୀ ଆଉ ଗୋଟେ ମେସିନ୍ ଆଣିକି ଆଉ ଗୋଟେ ପିଲା ରଖିକି କେମିତି କାମ କରିବି ମାର୍କେଟରେ, କେମିତି ଏ ଅଞ୍ଚଳରେ ବେଶୀ ଡିମାଣ୍ଡ ରହିଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ସାର୍ଙ୍କର ଇଏ ଭଲ ବ୍ୟବସାୟ ହେଉଛି ବୋଲିକି ତେଣୁ ସାର୍ ପ୍ଲାନ୍ କଲେଣି ଆଉ ଗୋଟେ ମେସିନ୍ ରଖି ପିଲା ରଖି କାମ କରିବେ। ତ ଯାହା ହଉ ସାର୍, ଧନ୍ୟବାଦ, ଆପଣ ଜଣେଇଲେ ଆମକୁ। ଏତେ ସୁନ୍ଦର ଆପଣ ବି ବ୍ୟବସାୟ କରୁଛନ୍ତି, ଆଗକୁ ଆହୁରି କରନ୍ତୁ। ତ ଯଦି ଆପଣ ବି କରିବା ପାଇଁ ଚାହୁଁଥିବେ ଏମିତି ଏକ ସେଟଅପ୍ ଲଗେଇ ଦେଖନ୍ତୁ, ଖାସ କରି ଯେମିତି କହିଲି ନା, ଏଥିପାଇଁ କୌଣସି ସାର୍ ମାର୍କେଟର ତ ଆବଶ୍ୟକ ନାହିଁ। ଗାଁ ଗହଳିରେ ଛୋଟିଆ ଘରେ ରହିକି ବି ଯେକୌଣସି ଲୋକ ବି ଷ୍ଟାର୍ଟ କରିବେ।
ଆଜ୍ଞା, ଆଜ୍ଞା।
ତ ଯଦି କରିବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଅଛି, ମ୍ୟାଗଜିନ୍ ପ୍ରାଇଭେଟ ଲିମିଟେଡ୍, ନିହାତି ଏବେ ଏବେ କଣ୍ଟାକ୍ଟ କରନ୍ତୁ। ସାର୍ ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।